ବସ୍ ଚାଲିବ ନଗଡ଼ାକୁ?
ଶୁଣନ୍ତୁ।
ନଗଡ଼ା କଥା ଶୁଣୁ ଶୁଣୁ ଧାଇଁଲେ ପରିବହନ ମନ୍ତ୍ରୀ। ନଗଡ଼ା ବିକାଶକୁ ନବୀନ ବାବୁଙ୍କ ନାହିଁ ଗୁରୁତ୍ୱ। କାହିଁକି ଯାଜପୁର ପରି ଜିଲ୍ଲାକୁ ଅବହେଳିତ କରୁଛି ବିଜେଡି ସରକାର?
ବସ୍ ଚାଲିବ ନଗଡ଼ାକୁ?
ଶୁଣନ୍ତୁ, ପ୍ରତ୍ୟେକ ଜାଗାକୁ ବସ୍ ଚାଲିବ। ଆପଣଙ୍କର ଉତ୍ତର, ଆପଣଙ୍କର କୋଶ୍ଚିନ୍ ଯାହା କରୁଛନ୍ତି, ସେ ଜାଗାରେ ବସ୍ ଯେବେ ଥିବ ମୁଁ ଯାଇ ଆପଣଙ୍କ ପାଖେ ଠିଆ ହେବି।
ଶୁଣିଲେ ତ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଉତ୍ତର। ଏବେ ରାଜ୍ୟ ସାରା ଲକ୍ଷ୍ମୀ ବସ୍ ଗଡ଼ୁଥିବା ବେଳେ ନଗଡ଼ାକୁ କେବେ ବସ୍ ଗଡ଼ିବ ବୋଲି ପ୍ରଶ୍ନ କରିଥିଲେ ସାମ୍ବାଦିକ। କିନ୍ତୁ ନଗଡ଼ା ନାଁ ଶୁଣୁ ଶୁଣୁ ଚିଙ୍କି ଉଠିଲେ ମନ୍ତ୍ରୀ। ଖାଲି ଚିଙ୍କି ଉଠିଲେ ତାହା ନୁହେଁ, ଇତସ୍ତତ ହୋଇ ଧାଇଁଲେ। ଯାହାକୁ ନେଇ କେବଳ ଯାଜପୁର ଜିଲ୍ଲାରେ ଚର୍ଚ୍ଚା ହେଉଛି ତାହା ନୁହେଁ, ବରଂ ପୁରା ରାଜ୍ୟରେ ଚର୍ଚ୍ଚା ଜୋର। ଖଣି ଖାଦାନରେ ଭର୍ତ୍ତି ଯାଜପୁର। ନଗଡ଼ାର ବିକାଶକୁ ନାହିଁ ଗୁରୁତ୍ୱ। ବିକାଶ ନାଁ ଶୁଣିଲେ କାହିଁକି ବିଗିଡ଼ି ଯାଉଛନ୍ତି ରାଜ୍ୟ ସରକାର?